ତେଲୁଗୁ ସିନେମାରେ ନାୟିକା ଭାବେ ଅଭିନୟ କରିବେ ମାଲକାନଗିରି ଝିଅ ମନିକା। ମାଲକାନଗିରି କାଲିମେଳା ବ୍ଲକ MB 75 ଗାଁର ମନିକା ସମାଦାରଙ୍କୁ ତେଲୁଗୁ ସିନେମା ସୁଟିଂ ସେଟ୍ରେ ଦେଖିବାକୁ ମିଳିଛି। ତେଲୁଗୁ ଚଳଚ୍ଚିତ୍ର ଗାରେ ଗାରେ ମନିକା ହିରୋଇନ୍ ଭାବେ ଲିଡ୍ ରୋଲରେ ନଜର ଆସିବେ। ଏହି ଚଳଚ୍ଚିତ୍ରଟିର ସୁଟିଂ ଏବେ ଚାଲିଛି। ତେବେ ମନିକାଙ୍କ ପରିବାର କହିବାକୁ ଗଲେ ବାପା, ମା ଓ ତାଙ୍କ ବଡ଼ ଭାଇ ଅଟନ୍ତି। ମନିକାଙ୍କ ବାପା ଗୌତମ ସମାଦାର ପେଶାରେ ଜଣେ ଛୋଟ ବ୍ୟବସାୟୀ ଅଟନ୍ତି ଏବଂ ତାଙ୍କ ବଡ଼ ଭାଇ ବାହାର ରାଜ୍ୟରେ ଏକ ପ୍ରାଇଭେଟ କମ୍ପାନୀରେ କାମ କରନ୍ତି। ତେବେ ବେଙ୍ଗଲୀ ପରିବାରରୁ ଆସିଥିବା ମନିକା ମାଲକାନଗିରିର ଏକ ଘରୋଇ ଆବାସିକ କଲେଜରେ ଯୁକ୍ତ 2 ପାଠ ଶେଷ କରିଥିଲେ। ପରେ ନିଜ ବଡ଼ ଭାଇଙ୍କ ସହିତ ହାଇଦ୍ରାବାଦରେ ଡ୍ୟାନ୍ସ ଶିଖିବା ପାଇଁ ଯାଇଥିଲେ। ତାଙ୍କର ଏଭଳି ଇଚ୍ଛା ଦେଖି ତାଙ୍କ ବଡ଼ ଭାଇ ମନିକାଙ୍କୁ ହାଇଦ୍ରାବାଦର ହାଇ ଡ୍ୟାନ୍ସ ଷ୍ଟୁଡିଓ ନାମକ ଏକ ଏକାଡେମୀରେ ଭର୍ତ୍ତି କରିଥିଲେ। 2 ବର୍ଷ ସେଠାରେ ଡ୍ୟାନ୍ସ ଶିଖିଥିଲେ ମନିକା। ପରେ ତାଙ୍କ ନୃତ୍ୟ ଶୈଳୀ ଏବଂ ଛୋଟ ଛୋଟ ଅଭିନୟକୁ ଦେଖି ତାଙ୍କୁ ସର୍ଟ ମୁଭିରେ କାର୍ଯ୍ୟ କରିବା ପାଇଁ ଅଫର ଆସିଥିଲା। ତେବେ ବର୍ତ୍ତମାନ ଶ୍ରୀନିବାସ କ୍ରିଏସନ ଦ୍ୱାରା ନିର୍ମିତ ବ୍ୟାନରର ତେଲୁଗୁ ଚଳଚ୍ଚିତ୍ର ଗାରେ ଗାରେ ନଜର ଆସିବେ ମନିକା, ଯାହାକୁ ନେଇ ତାଙ୍କ ପରିବାର ଲୋକେ ବହୁ ଖୁସି ଅଛନ୍ତି।
କହିବେ ଯେ ନାଇଁ ମା, ପଢ଼ିବି, ମୁଁ ପଢ଼ିବି ନାହିଁ ନା, ମୁଁ ପଢ଼ିବି ନାହିଁ। କ'ଣ ନାଇଁ, ମୁଁ ଆକ୍ଟର ହେବି, ମୁଁ ଆକ୍ଟର ହେବି। ମାଡ଼ି ମୁଁ ବି ମାରିବି, ତାକୁ ବି ମାରିଛନ୍ତି। ନାଇଁ, ଏମିତି ହେବ ନାହିଁ, ସେ ରୋଜ ପଢ଼ିବି ନାହିଁ, ଟ୍ୟୁସନ୍ ବି ଯାଉ ନାହିଁ। ନାଇଁ, ମୁଁ ପଢ଼ିବି ନାହିଁ, ମୁଁ ଆକ୍ଟର ହେବି। ବହୁତ ଇଚ୍ଛା ତାଙ୍କର, ବହୁତ ସ୍ୱପ୍ନ ତାଙ୍କର। ହେଲେ ଏବେ ହାଇଦ୍ରାବାଦ ଯାଉଛନ୍ତି, ମୋର ପୁଅ ଜୀବନ ସମୁଦାୟ ସେ ଧରିକିନା ନେଇଯାଉଛନ୍ତି ସଙ୍ଗେ। ଚାଲ ବୁଣ୍ଡି, ତୁମର ସ୍ୱପ୍ନ ମୁଁ ଦେଖିବି, ଚେଷ୍ଟା କରିବି ବହୁତ, ହେଲେ ତ ହେବ, ନା ହେଲେ ମୁଁ ତ କିଛି କରିବାକୁ ନାହିଁ। ହେଲେ ମୋର ଝିଅ ପୁଅ ଯାଇକିନା ସେଠି ଡ୍ୟାନ୍ସ କ୍ଲାସ୍ରେ ଭର୍ତ୍ତି କରିଦେଉଛନ୍ତି। ଯାଇକିନା 2 ବର୍ଷ ଭର୍ତ୍ତି ହେଉଛନ୍ତି ଡ୍ୟାନ୍ସ କ୍ଲାସ୍ରେ, ଟ୍ରେନିଂ ବି ଦେଉଛନ୍ତି।
ଏବେ କୋଉ ଫିଲ୍ମରେ ଫାଷ୍ଟ ଚାନ୍ସ ମିଳିଛି?
ଫାଷ୍ଟ ଚାନ୍ସ ମିଳିଛି ଯେ ଗାରେ ଗାଜା ଫିଲ୍ମ, ତେଲୁଗୁ ଫିଲ୍ମ କରୁଛନ୍ତି। ଓଡ଼ିଶାର ଝିଅ, ମାଲକାନଗିରି ଡିଷ୍ଟ୍ରିକ୍ଟ ଯେଉଁ ଓଡ଼ିଆ ଫିଲ୍ମ ତ ଆଗକୁ ହେଉନାହିଁ, ତାଙ୍କର ବି ଇଚ୍ଛା ଓଡ଼ିଆ ଫିଲ୍ମ କରିବାକୁ। ହେଲେ ସେ ଫାଷ୍ଟ ତେଲୁଗୁ ଫିଲ୍ମ କରୁଛନ୍ତି, ପୁରା ଫାଷ୍ଟ ତାଙ୍କର ତେଲୁଗୁ ଫିଲ୍ମ। ବହୁତ ଖୁସି ଆମର ଝିଅ, ବହୁତ ଖୁସି।
ତାର ସାନ ବେଳଠୁ ତାର ଗୋଟେ ସିନେମା ନାୟିକା ହେବା ପାଇଁ ବହୁତ ଇଚ୍ଛା ଥିଲା ସେ। ହେଲେ ମଧ୍ୟ ସେ ତାର ଚେଷ୍ଟାକୁ ସେ ଏନେ ତେନେ ନ କରିକି ମଧ୍ୟ ସେ ପ୍ରଚେଷ୍ଟା କରିଦେଇକିରି ସେ ଆନ୍ଧ୍ରା ପଳାଇଥିଲେ। ଆନ୍ଧ୍ରା ଯାଇକିରି ଗୋଟେ ତେଲୁଗୁ ମୁଭିରେ ସେ ଗୋଟେ କାମ କରୁଛନ୍ତି ଏବେ ବର୍ତ୍ତମାନରେ। କିଛି ଦିନ ଭିତରେ ତାର ସେ ଫିଲ୍ମ ମଧ୍ୟ ଭାଇରାଲ ହେବ ଆଉ ରିଲିଜ୍ ହେବ। ମୁଁ ଚାହୁଁଛି ଯେ ସେ ଝିଅ ଆମର ଓଡ଼ିଶାରେ ମଧ୍ୟ କାମ କରୁ କି ଆମର ବଙ୍ଗାଳୀ ମଧ୍ୟରେ କାମ କରୁ। ଆମେ ବଙ୍ଗାଳୀ ଜାତି ହେଲେ ମଧ୍ୟ ସେ ଓଡ଼ିଆ, ହିନ୍ଦୀ, ଇଂଲିଶ, ହଁ, ଓ ତେଲୁଗୁ ମଧ୍ୟ ସେ ଜାଣୁଛି। ଯେତେବେଳେ ତେଲୁଗୁରେ କାମ କରୁଛନ୍ତି, ସେ ଆନ୍ଧ୍ରାରେ କାମ କରୁଛନ୍ତି, ତେଲୁଗୁ ମଧ୍ୟ ସେ ଜାଣୁଛନ୍ତି। କିନ୍ତୁ ତାଙ୍କର ମୋର ଯେଉଁ କଥା, ଆମ ଓଡ଼ିଶା ଭିତରେ ସେ ଭଲ କାମ କରୁ, ଆମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ କାମ କରୁ, ଏଇଟା ମୁଁ ଚାହେଁ।
ତେବେ ଚଳଚ୍ଚିତ୍ରଟି ବର୍ତ୍ତମାନ ବିଜୟୱାଡ଼ା ଅଞ୍ଚଳରେ ସୁଟିଂ ହେଉଛି। ଏହି ଚଳଚ୍ଚିତ୍ରଟି ପ୍ରଥମେ ତେଲୁଗୁ ଏବଂ ପରେ ହିନ୍ଦୀରେ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି। ମାଲକାନଗିରି ଭଳି ପଛୁଆ ଜିଲ୍ଲାରେ ଜନ୍ମ ହୋଇ ତେଲୁଗୁ ସିନେମାର ନାୟିକା ଭାବେ ଅଭିନୟ କରି ମାନିକା ବର୍ତ୍ତମାନ ଉଦାହରଣ ପାଲଟିଛନ୍ତି ଏବଂ ସେ ଆଗକୁ ତେଲୁଗୁ ସିନେମାର ବହୁ ବଡ଼ ବଡ଼ ଷ୍ଟାରଙ୍କ ସହିତ କାମ କରନ୍ତୁ ବୋଲି ସମସ୍ତେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।